ଗତ 4 ତାରିଖ ଦିନ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀପତ୍ର ନାମାଙ୍କନ ରହିଥିବା ବେଳେ କେହି ଜଣେ ବି ନାମାଙ୍କନ ଦାଖଲ କରିନଥିବା ବେଳେ ଆଜି ଦ୍ୱିତୀୟ ଦିନରେ 5 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଭରିଲେ। ଏରସମା ବ୍ଲକ ଗଡ଼ବିଶୁନପୁର ପଞ୍ଚାୟତର ସରପଞ୍ଚ ପଦ ପାଇଁ ହେଉଥିବା ଉପନିର୍ବାଚନର ଆଜି ଦ୍ୱିତୀୟ ଦିନରେ 5 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଭରିଛନ୍ତି। ଉଭୟ ସମର୍ଥକଙ୍କ ସହିତ ଆସି ଏରସମା ବିଡିଓ ଲମ୍ବୋଦର ଖୁଣ୍ଟିଆଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମେ ଦିବଂଗତ ସରପଞ୍ଚ ରମେଶ ଚନ୍ଦ୍ର ପ୍ରଧାନଙ୍କ ଜ୍ୟେଷ୍ଠ ପୁତ୍ର ରାଜେଶ କୁମାର ପ୍ରଧାନ ନାମାଙ୍କନ ଭରିଥିବା ବେଳେ ରାଜେଶଙ୍କ ମା ରଶ୍ମିତା ପ୍ରଧାନ ମଧ୍ୟ ନାମାଙ୍କନ ଭରିଛନ୍ତି। ତାଙ୍କ ସହିତ ଗଡ଼ବିଶୁନପୁର ସମିତି ସଭ୍ୟା ସୁଶ୍ରୀ ସଙ୍ଗୀତା ଗୁରୁ, ବ୍ଲକ ଯୁବ ବିଜେଡି ସମ୍ପାଦକ ଦୀପ୍ତିରଞ୍ଜନ ଗୁରୁ, ପୂର୍ବତନ ସରପଞ୍ଚ ବ୍ରହ୍ମାନନ୍ଦ ପ୍ରଧାନ, ରୋହିତ ହାତୀ ପ୍ରମୁଖ ଉପସ୍ଥିତ ଥିଲେ। ପରେ କାମଦେବ ପ୍ରଧାନ ନିଜର ସମର୍ଥକମାନଙ୍କ ସହିତ ଆସି ନାମାଙ୍କନ ପତ୍ର ଭରିଥିଲେ। ତାଙ୍କ ଧର୍ମପତ୍ନୀ ପ୍ରଭାତୀ ପ୍ରଧାନ ମଧ୍ୟ ନାମାଙ୍କନ କରିଛନ୍ତି। କାମଦେବଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ ଯୁବ ବିଜେଡି ନେତା ରୋହିତ କୁମାର ସ୍ୱାଇଁ ଉପସ୍ଥିତ ଥିଲେ। ତାଙ୍କ ସହିତ ସମାଜସେବୀ ପ୍ରଭାକର ବେହେରା, ପଞ୍ଚାୟତ ବିଜେଡି ସଭାପତି ବଂଶୀଧର ପୁହାଣ, କାର୍ଯ୍ୟକାରୀ ସଭାପତି ଶ୍ରୀକାନ୍ତ ଗୁରୁ, ପୂର୍ବତନ ସମିତି ସଭ୍ୟ ସୁରେନ୍ଦ୍ର ଗୁରୁ, ପଞ୍ଚାୟତ ଯୁବ ବିଜେଡି ସଭାପତି ହରିବୋଲ ମଣ୍ଡଳ, ରଶ୍ମିରଞ୍ଜନ ବେହେରା, ପଗନ ପଲେଇ, ଗଗନ ଗୁରୁ, ପ୍ରତାପ ସ୍ୱାଇଁ, ଚନ୍ଦନ କରଣ, ରମେଶ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ସେଭଳି ବସନ୍ତ ଗୁରୁ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ନାମାଙ୍କନ ପତ୍ର ଭରିବା ସମୟରେ ବିଜେଡି କିମ୍ବା କଂଗ୍ରେସର ବ୍ଲକ ସ୍ତରୀୟ ନେତାମାନଙ୍କୁ ଦେଖିବାକୁ ମିଳିନଥିଲା। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ report, the Republic Odisha 24 news.
ପୂର୍ବତନ ସରପଞ୍ଚ ପ୍ରତିନିଧି ପ୍ରଭାକର ବେହେରା। ତ ନିଶ୍ଚିତ ଭାବରେ ସମସ୍ତେ ସମସ୍ତ କୌଶଳ ଲଗାଇବେ, କିନ୍ତୁ ଆମର ଆଶାବାଦୀ ନିଶ୍ଚିତ ଭାବରେ ଆମେ ଜିତାପଟ କରିବୁ। ଜିତାପଟ କରିବୁ ସେମିତି ପାଇଁ କହିପାରିବୁ କି ଆମେ 500 ଯାହା ହେଲେ ଗୋଟେ ଖଣ୍ଡେ ଖଣ୍ଡେ ବି ହେଲେ ଆମେ ଜିତାପଟ କରିବୁ ଫାଇନାଲ୍।
ନିଶ୍ଚିନ୍ତ ଆପଣ ବିଜୟ ଲାଭ
ନିଶ୍ଚୟ, ନିଶ୍ଚୟ।
ଗୋଟେ ପଟରୁ ଦେଖାଯାଉ
ଆମେ ଚ୍ୟାଲେଞ୍ଜ କରିବୁ ବିଜେଡ଼ି, ଓନ୍ଲି ବିଜେଡ଼ି। ଗଡ଼ବିଶୁନପୁର ପଞ୍ଚାୟତରେ ଗୋଟେ ବିଜେଡ଼ି ଦଳ ହିଁ ଗୋଟେ, ଦୁଇଟା ନାହିଁ। ତେଣୁ ସେମାନେ ହେଉଛନ୍ତି କଂଗ୍ରେସ ଲୋକ, ତାଙ୍କ ସହିତ ଆମର କିଛି ଇଏ ନାହିଁ। BJD BJD, Congress Congress.
ମୋ ନାଁ ହେଉଛି କାମଦେବ ପ୍ରଧାନ, ଆଟ ପୋଷ୍ଟ ଗଡ଼ବିଷ୍ଣୁପୁର, ଥାନା ଏରସମା, ଜିଲ୍ଲା ଜଗତସିଂହପୁର। ଆମେ 100% ଆଶା ରଖିଛୁ ଜିତିବୁ ବୋଲି।
କେତେ ଭୋଟରେ?
700 ଭୋଟ, 600 700 ଭୋଟ ଜିତିବୁ।
ଆଗାମୀ ଦିନ ପାଇଁ ଯଦି ଉନ୍ନତିମୂଳକ ଜିତି ଯାଆନ୍ତି ତ?
ନିଶ୍ଚିତ ପଞ୍ଚାୟତ ଉନ୍ନତିମୂଳକ କାମ କରିବୁ।
କ'ଣ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି?
ଅଛି, ଯେଉଁଟା ରାସ୍ତାଘାଟ ଅସୁବିଧା ଅଛି ତାକୁ ସମାଧାନ କରିବୁ। ସବୁ ଯେଉଁମାନଙ୍କର ଲୋକଙ୍କର କିଛି ଇନ୍ଦିରା ଆବାସ ସମସ୍ୟା ଅଛି ତାକୁ ଦୂର କରିବୁ। ଯେମିତି ଇଲେକ୍ସନ୍ ତ ହୁଏ ସେମିତି ହେବ, ଆଉ କ'ଣ।
ଫେର୍ ବି ଆପଣ କେତେ ଭୋଟରେ ଆପଣ?
600 700 ଭୋଟରେ ବିଜୟ ଲାଭ କରିବୁ ଆଶା ଅଛି।
ବର୍ତ୍ତମାନ ସମର୍ଥିତ କେଉଁ ଦଳକୁ ନେଇକି ଆପଣ?
ବିଜେଡ଼ି।
ବର୍ତ୍ତମାନ ପୂର୍ବରୁ ଆପଣଙ୍କ ପୂର୍ବରୁ ବି
କହିଦେଲେ ବିଜେଡ଼ି ହେଇଯିବନି। ବିଜେଡ଼ି ଷ୍ଟାମ୍ପ କିଛି ଅଛି ନା ନାହିଁ? ଯେଉଁମାନେ ଶଙ୍ଖ ଚିହ୍ନ ଧରି ବୁଲିବେ ସେ ବିଜେଡ଼ି ନା। ମୁଁ ଯଦି ମନକୁ ମନ କହିଦେବି ବିଜେଡ଼ି ବୋଲି, ସେ ବିଜେଡ଼ି ହେଇପାରିବ? ଆପଣ ଅନୁଭବ କରି ଦେଖୁଥିବେ, କେଉଁମାନେ ଶଙ୍ଖ ଚିହ୍ନ ଧରି ଆସିଲେ କିଏ ବିଜେଡ଼ି, ଆଉ କିଏ ଖାଲି ଆସିଲେ ସେ ବିଜେଡ଼ି। ଲୋକ କହିବେ କିଏ କହିବେ ବିଜେପି, କିଏ କହିବେ ବିଜେଡ଼ି, ହେଇଯିବ କି? ଯାହାର ଚିହ୍ନ ଥିବ ସେ ଦଳ ତାକୁ ସମର୍ଥନ କରିବ। ଆମେ ତ ଶଙ୍ଖ ଚିହ୍ନ ଧରି ଆସୁ, ଆମେ ବିଜେଡ଼ି।
ଆଗରୁ ପ୍ରକାଶ ତାର କହିବା କାରଣ ହେଉଛି, ବିଜେପି ଦଳଟା ଯେତେବେଳେ ଆମକୁ ଡକ୍ଟର ଦାମ ରାଉତ ଦେଇଗଲେ, ଆମେ ବିଜେପି ଦଳରେ କର୍ମ କଲୁ। ଆମେ କର୍ମ କରିସାରିଲା ପରେ ଆମେ ଜଣକୁ ସରପଞ୍ଚ ପ୍ରାର୍ଥୀ ବୋଲି ନିର୍ବାଚିତ କଲୁ। କାମଦେବ ପ୍ରଧାନ ସରପଞ୍ଚ ପ୍ରାର୍ଥୀ ବିଜେପିର ରହିଲା, 700 800 ଭୋଟ କଲୁ। ସେ ଆଜି ଆମକୁ ଛାଡ଼ି ଦେଇ ଚାଲିଗଲେ। ଅନ୍ୟ ଦଳୀୟ ଟିକେଟ୍ ତ କେହି ପାଇନାହାନ୍ତି, ଏକା ମୁଁ ପାଇଛି ବିଜେପି ଦଳରୁ। ତେଣୁ ଆମେ ସେଇଥିପାଇଁ ଆମ ପଞ୍ଚାୟତରେ ଆଜି ସରପଞ୍ଚ ରମେଶ ପ୍ରଧାନ ଥିଲା, ସେ ମରିଗଲା। ମରିଗଲା ପରେ ତା ପୁଅ ଠିଆ ହେଇଛି, ଆମେ ବି ଠିଆ ହେଇଛୁ। ସେ ଦୁଇ ଜଣ ସ୍ୱାଧୀନରେ ଠିଆ ହେଇଛନ୍ତି, ଏକା ମୁଁ ବିଜେପିରୁ ଟିକେଟ୍ ପାଇଛି ବସନ୍ତପୁର। ସଞ୍ଜୟ ମହାନ୍ତି, ନିଲିପି ଦାସ, ନିଲିପି ଜେନା ଆଉ ଲକ୍ଷ୍ମୀଧର ବେହେରା ଆମର ଗଡ଼ବିଶୁନପୁର, ଏମାନଙ୍କ ସହଯୋଗରେ ମୁଁ ଆଜି ଟିକେଟ୍ ପାଇଛି।
ଆଶା ରଖୁଛନ୍ତି ବିଜୟ ଲାଭ କରିବେ, ଆଉ କେତେ ଭୋଟ ବିଜୟ ଲାଭ କରିବେ?
ବିଜୟ ଲାଭ କରିବା ପାଇଁ ଆଶା ଅଛି ଯେ 200 250 ଭିତରେ। ତେଣୁ ଯାହା ହେବ ହେବ, ଇଏ ହେଉଛି କଥା।
ମୋ ନାଁ ହେଉଛି ରାଜେଶ କୁମାର ପ୍ରଧାନ, ଘର ଗଡ଼ବିଶୁନପୁର ପଞ୍ଚାୟତ, 8 ନମ୍ବର ୱାର୍ଡ଼।
ତ ବର୍ତ୍ତମାନ ଯେଉଁ ଆଜି ନମୁନା
ନିଶ୍ଚିନ୍ତ ଭାବେ ଆଶା ରଖିଛୁ। ମୋର ବାପା ଗତ 22 ଇଲେକ୍ସନରେ, 2022 ମସିହା ଇଲେକ୍ସନରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଥିଲେ। ତେବେ ନିଶ୍ଚିତ ଭାବେ ଆମେ ଯେଉଁ ଆଜି ନମିନେସନ୍ କରିବାକୁ ଆସିଛୁ, ବହୁତ ସଂଖ୍ୟକ କର୍ମୀମାନେ ଆସିଛନ୍ତି ଆମ ସହିତ, ବହୁତ ସଂଖ୍ୟକ ମା' ମାନେ ବି ଆସିଛନ୍ତି ଆମ ସହିତ। ମୋର ସ୍ୱର୍ଗତ ରମେଶ ଚନ୍ଦ୍ର ପ୍ରଧାନ ଯିଏ ମୋ ବାପା, ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି।
ତାଙ୍କୁ ଭଲ ପାଉଥିବା ଯେତେକ କର୍ମୀ, ସେମାନଙ୍କର ଆଶୀର୍ବାଦ ମଧ୍ୟ ମୋ ଉପରେ ଅଛି। ମୁଁ ନିଶ୍ଚିନ୍ତ ମୋ ବାପାଙ୍କ ଭଳିଆ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବି, ଏହା ମୋର ଆଶା।
ଆଉ ଗୋଟେ କଥା ଦେଖାଯାଉ।
ଦେଖନ୍ତୁ, ବିଜେଡ଼ି ବିଜେପି ସମସ୍ତେ ଯେହେତୁ ଆମର ମାନ୍ୟବର ବିଧାୟକ, ତାଙ୍କର ତ ଦେହ ଅସୁସ୍ଥ ଥିବାରୁ ସେ କଲିକତାରେ ଅଛନ୍ତି, କିନ୍ତୁ ସେ ମୋତେ ଆନ୍ତରିକ ସହିତ ମୋତେ ଭଲ ପାଆନ୍ତି। ମୋତେ ସେ ଯେବେ ବାପା ଚାଲିଯାଇଥିଲେ, ନିଜେ ଧାଇଁ ଆସିଥିଲେ ଭୁବନେଶ୍ୱରରୁ ପଡ଼ିକି ବାପାଙ୍କ ପାଖକୁ ଆସିଥିଲେ, ବାପାଙ୍କୁ ଶେଷ ଦର୍ଶନ କରିଥିଲେ ଏବଂ ମୋତେ ଭରସା ଦେଇକି ଯାଇଥିଲେ କି କେହି ବି ଚିନ୍ତା କର ନାହିଁ, ତୁ ନିଶ୍ଚିନ୍ତ ବିଜୟ ଲାଭ କରିବୁ, ମୁଁ ସବୁବେଳେ ପାଇଁ ତୋ ସହିତ ଅଛି। ତ ସେବେଠାରୁ ମୁଁ ପ୍ରତିଜ୍ଞାବଦ୍ଧ ହେଲି କି ଯେହେତୁ ଆମ ମାନ୍ୟବର ବିଧାୟକ ମୋ ସହିତ ଅଛନ୍ତି, ତେଣୁ ମୋର କାହାକୁ ଡରିବାର ନାହିଁ। ତେଣିକି ଯେଉଁ ବିଜେଡ଼ି, ବିଜେପି କି କଂଗ୍ରେସ, ସ୍ୱାଧୀନ, ଏସବୁରେ ମୁଁ ମାନେ ମତ ରଖେନି। ଯେ ଆମ ମାନ୍ୟବର ବିଧାୟକ ଯେହେତୁ ମୋ ସହିତ ଅଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବେ ନିଶ୍ଚିନ୍ତ ଭାବେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବି। ଦେଖନ୍ତୁ, ପଞ୍ଚାୟତ ଯେତକ ସବୁ ଆମର ଉନ୍ନୟନ କାର୍ଯ୍ୟ ଅଛି, NRGS କାମ ନଚେତ୍ 5T କାମ ସବୁ ଏବେ ଆସୁଛି। ତେବେ ତା ଛଡ଼ା ଆମର ପ୍ରତିଟି ଯେଉଁ ଗାଁକୁ ନଳକୂପର ବ୍ୟବସ୍ଥା ଅଛି ଏବଂ ତା ଛଡ଼ା ରାସ୍ତାଘାଟ, ଏସବୁ ସବୁକିଛିରେ ମୁଁ ଉନ୍ନୟନମୂଳକ ମାନେ କାର୍ଯ୍ୟ କରି ନିଶ୍ଚିତ କରିବି ଏବଂ ନଳକୂପ ଯେତକ ସବୁ ଆମର ରିପେୟାରିଂ ହେବାର ଅଛି, ତାକୁ ବି ମାନେ ଇଏ କରିବି ଏବଂ ପଞ୍ଚାୟତର ଯେତେ ବି ସବୁ ଉନ୍ନୟନମୂଳକ କାର୍ଯ୍ୟ ଅଛି, ତାକୁ ସବୁକିଛି ପୂରଣ କରିବାକୁ ଚେଷ୍ଟା କରିବି। ଆଜ୍ଞା, ମୋ ବାପା 413 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ। ମୋର ବି ଆଶା ଅଛି, ମୁଁ ବି ସେଇ ମାତ୍ରାରେ, ସେଇ ସଂଖ୍ୟା ଭୋଟରେ ବିଜୟ ଲାଭ କରିବି।